ରାଜନୀତିରେ ବଡ଼ ଖବର, ବିଜେଡିରେ ସାମିଲ ହେଲେ ପୂର୍ବତନ ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଯୋଗଦାନ। ସ୍ୱାଗତ କଲେ ନବୀନ, ପୁଣି ଦୋହରାଇଲେ ତାଙ୍କ ନେତୃତ୍ୱରେ ବିଜେଡି ଲଢ଼ିବ ପରବର୍ତ୍ତୀ ନିର୍ବାଚନ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ଆପତ୍ତି ଉଠାଇଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚଳଚ୍ଚିତ୍ରରେ ମନଗଢ଼ା କାଳ୍ପନିକ କାହାଣୀ ପ୍ରଦର୍ଶନ ଅଭିଯୋଗ। ବିଶେଷଜ୍ଞ କମିଟି ଦ୍ୱାରା ବିଷୟବସ୍ତୁ ଯାଞ୍ଚ ନ ହେବା ଯାଏଁ ରିଲିଜ୍ ଉପରେ ରୋକ ଲଗାଇବାକୁ ଅପିଲ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ। 117 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବିଏନପୁର ଥାନା ପୁଲିସ। ପୂର୍ବରୁ ଦାଖଲ ହୋଇଥିଲା ପ୍ରିଲିମିନାରୀ ଚାର୍ଜସିଟ୍। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 16 ଅଭିଯୁକ୍ତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ବଢୁଛି ବୟଫ୍ରେଣ୍ଡଙ୍କର ଅଡୁଆ। ଭୀମସେନ ବିରୋଧରେ ଲାଗିଲା ବିଏନ୍ଏସ୍ର ସଙ୍ଗୀନ ଧାରା 69। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଯାଏଁ ହୋଇପାରେ ଜେଲଦଣ୍ଡ। ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛନ୍ଦି ହେଲା ଅଭିଯୁକ୍ତ। ଏବଂ ବିଏମ୍ସି ଷ୍ଟ୍ରିଟଲାଇଟ୍ ପୋଲ ଚୋରି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଶ୍ରୀୟା ଛକ ନିକଟରେ ମାଟିରେ ମିଶିଲା ଅଭିଯୁକ୍ତଙ୍କର ଗୋଦାମ ଘର। ବେଆଇନ ଭାବରେ ନିର୍ମାଣ ହୋଇଥିବା ଅଭିଯୋଗ। ଫେରାର ଅଭିଯୁକ୍ତ ଶେଖ ହମିଦକୁ ଧରିବା ଲାଗି ଚଢ଼ାଉ ଜାରି।